ମାନେ ଜାଣିଛ ମୁଁ କିଏ, ହେଲେ ତମମାନଙ୍କୁ କାହିଁକି ଏଠି ଏକାଠି କରିଛି ସେ କଥା ତମେ ଜାଣିନ।
ତମେ କାହିଁକି ଆମକୁ ଡାକିଛ?
କରିବାର କିଛି ନାହିଁ, ତମ ସୁବିଧା ଆଉ ହକ୍ ପାଇଁ ତମମାନଙ୍କୁ ଆଜି ଏଠି ଏକାଠି କରିଛି।
କ'ଣ କରିପାରିବ ଆମ ଭଲ ପାଇଁ?
ତମ ଭୁଲ ଲାଗି ତମେ ଆଜି ଗରିବ ହେଇକି ଅଛ, ସବୁବେଳେ ସରକାର ଉପରେ ନିର୍ଭର କରିକି ଅଛ। ହେଲେ ସରକାର କ'ଣ ତମ କଥା ଶୁଣିବ ନା କେବେ ଶୁଣିଛି? ଆମର ହକ୍ ପାଇବାକୁ ହେଲେ ଆମର ସେ ସରକାର ସହିତ ଲଢ଼ି କରି ଆମର ହକ୍ ଫେରାଇ ଆଣିବାକୁ ପଡ଼ିବ। ସେଥିପାଇଁ ତମମାନଙ୍କର ସାହାଯ୍ୟ ଦରକାର।
ଆପଣଙ୍କୁ କି ସାହାଯ୍ୟ କରିପାରିବା? ଆମ ପାଖରେ କ'ଣ ଅଛି?
ମୁଁ ତମମାନଙ୍କଠୁ ଟଙ୍କା ପଇସା କିଛି ମାଗୁନି, କେବଳ ତମମାନଙ୍କୁ ନେଇକି ମୋ ଦଳକୁ ମଜବୁତ କରିବାକୁ ଚାହୁଁଛି। ଯେଉଁମାନେ ମୋ କଥାରେ ଏକମତ ସେଇମାନେ ଯାଇ ମୋ କ୍ୟାମ୍ପରେ ମୋତେ ଦେଖା କରିପାରିବ। ଆସରେ।
ଚାଲ। ମୋ ଭବିଷ୍ୟତ ପାଇଁ ମୋ ବାପା ମା ବହୁତ ସ୍ୱପ୍ନ ଦେଖିଥିଲେ। ମୋ ପାଠପଢ଼ା ପାଇଁ ବହୁତ ଟଙ୍କା ଖର୍ଚ୍ଚ ବି କଲେ। ହେଲେ କ'ଣ ହେଲା, ସବୁ ଟଙ୍କା ପାଣିରେ ପଡ଼ିଗଲା। ଯାହା ପାଖକୁ ଚାକିରି ପାଇଁ ଗଲି ସମସ୍ତେ ଲାଞ୍ଚ ମାଗିଲେ। ଆରେ ମୋ ପରିକା ଏମିତି କେତେ ପିଲା ବେରୋଜଗାର ହେଇ ବୁଲୁଛନ୍ତି। ମୋ ହକ୍ ପାଇବାକୁ ହେଲେ ଆମକୁ ଲଢ଼ିବାକୁ ପଡ଼ିବ। ସେ ସର୍ଦ୍ଦାରଟା ସେଦିନ ଠିକ୍ କହୁଥିଲା, ତା ପାଖକୁ ମୋତେ ଯିବାକୁ ପଡ଼ିବ, ଆମ ହକ୍ ବି ମୋତେ ପାଇବାକୁ ପଡ଼ିବ।
କିଏ ବେ ତୁ? ଆବେ କିଏ ବେ ତୁ? ପୋଲିସର ଇନଫର୍ମର ନୁହଁ ତ?
ନାଇଁ, ମୁଁ କୋଉ ପୋଲିସର ଇନଫର୍ମର ନୁହଁ। କାଲି ଆପଣଙ୍କ ସର୍ଦ୍ଦାର ଆମ ଗାଁକୁ ଯାଇଥିଲେ ଆଉ ତାଙ୍କୁ ଦେଖା କରିବା ପାଇଁ ମୁଁ ଆସିଛି।
ସତ କହୁଛୁ ତ ତୁ? ଯଦି ମିଛ କହୁଥିବୁ ପୁଅ, କ୍ୟାମ୍ପରେ ମାରିକି ତତେ ଆମେ ପୋତି ଦବୁ। ଆସ ମୋ ସାଙ୍ଗରେ।
ହଁ। ଆରେ ଇଏ କିଏ? ତାକୁ ଏଠି କାହିଁକି ଆଣିଛୁ? ଯଦି ପୋଲିସର ଇନଫର୍ମର ହେଇଥିବ ତାହେଲେ ଆମେ ସବୁ ତ ଫସିଯିବା।
ନାଇଁ ଆଜ୍ଞା, ମୁଁ କୋଉ ପୋଲିସର ଇନଫର୍ମର ନୁହଁ। କାଲି ଆପଣ ଆମ ଗାଁକୁ ଯାଇଥିଲେ ଆଉ ସେଇଠି ଆପଣଙ୍କ କଥା ଶୁଣି ମୁଁ ଆପଣଙ୍କ ପାଖକୁ ଆସିଛି। ତଳୁ ମୋର ବହୁତ ସ୍ୱପ୍ନ ଥିଲା ମୋ ବାପା ମାଆଙ୍କ ସହିତ ପାଠପଢ଼ା ପରେ ଭଲ ଚାକିରି ଖଣ୍ଡେ କରି ତାଙ୍କ ସହିତ ଖୁସିରେ ରହିବି। ହେଲେ କ'ଣ ସେଇଆ ହେଇପାରିଲା?
ତୋର କ'ଣ ଅସୁବିଧା ହେଲା ଯେ ଚାକିରି କରିପାରିଲୁନି ଆଉ ସିଧା ଆମ ପାଖକୁ ପଳେଇ ଆସିଲୁ?
ଆଜିକାଲି କ'ଣ ବିନା ଲାଞ୍ଚରେ ଚାକିରି ମିଳୁଛି? ଯାହା ପାଖକୁ ଯିବ ସମସ୍ତେ ଲାଞ୍ଚ ମାଗୁଛନ୍ତି। ଆମେ ତ ଗରିବ ଲୋକ, ଏତେ ପଇସା କୋଉଠୁ ଆଣିବୁ ଯେ ତାଙ୍କୁ ଦବୁ?
ତୁ ଠିକ କହିଛୁ, ବିନା ଲାଞ୍ଚରେ କୋଉଠି ଚାକିରି ମିଳେନି। ହଉ, ତୁ ଆମ ଦଳ ମିଶିଯା, ଆମେ ଆମ ହକ୍ ପାଇଁ ଲଢ଼ିବା। ହେଇ, ତୁ ଆକୁ ନେଇ ଭିତରକୁ ଯା।
ଚାଲ ମୋ ସାଙ୍ଗରେ।
ଆରେ କାଲି ଯୋଉ ନୂଆ ପିଲାଟା ଆସିଥିଲା ତାକୁ ଯା ଧରିକି ଆସିବୁ।
ଆଜ୍ଞା ସର୍ଦ୍ଦାର, କୁହନ୍ତୁ।
କହ, ତୁ କାହା ପାଖକୁ ଯାଇଥିଲୁ ଆଉ କିଏ ତତେ ଲାଞ୍ଚ ମାଗିଥିଲା?
ସେମିତି କହିବାକୁ ଗଲେ ତ ମୁଁ ବହୁତ ଲୋକଙ୍କ ପାଖକୁ ଯାଇଛି ଆଉ ବହୁତ ଜାଗାରେ ବି ଇଣ୍ଟରଭ୍ୟୁ ଦେଇଛି। ଏଠି ତ ସବୁଠି କରପସନ୍ ଆଉ ସମସ୍ତେ ଚୋର। ଆଉ ମୁଁ କାହା ନାଁ କହିବି ଆପଣଙ୍କୁ?
ଏଠି ସମସ୍ତେ ଚୋର ନୁହନ୍ତି, ଭଲ ଲୋକ ବି ଅଛନ୍ତି। ଆମର କ୍ରାନ୍ତି ସେଇ ଚୋରମାନଙ୍କ ପାଇଁ। ତୁ କୋଉ ଅଫିସର ପାଖକୁ ଯାଇଥିଲୁ?
ମୁଁ DTS କମ୍ପାନୀର ସିଇଓଙ୍କୁ ଦେଖା କରିଥିଲି ଆଉ ତାଙ୍କ ନାଁ ହେଉଛି ଅଭିରାମ ମାନସି।
ଆଉ ସେ ମୋତେ 5 ଲକ୍ଷ ଟଙ୍କା ମାଗିଥିଲେ।
ଆଚ୍ଛା ହଉ। ଆରେ ବାବା ଟୁଟୁଆ, ଯା ସେ ଲୋକର ପତା ଲଗା।
ଆଜ୍ଞା ସର୍ଦ୍ଦାର, ମୁଁ ଆସୁଛି। କାଲି ସକାଳ ସୁଦ୍ଧା ଆପଣଙ୍କ ପାଖରେ ଖବର ପହଞ୍ଚିଯିବ। ନମସ୍କାର। ସେ ଲୋକର ସବୁ ଡାଟା ମିଳିଗଲା। ସେ ଲୋକ 26 ଜାନୁଆରୀ ଗୋଟେ ସ୍କୁଲକୁ ଗେଷ୍ଟ ହେଇକି ଯାଉଛି।
ବଢିଆ ହେଲା, ସେଇଦିନ ତାକୁ ମାରିଦବା। ଆରେ ଅନିଲ, ଏଠି ଆସିଲୁ।
ଆଜ୍ଞା ସର୍ଦ୍ଦାର, କୁହନ୍ତୁ।
ତୋ ପାଇଁ ଗୋଟେ ଖୁସି ଖବର, ତୁ ଯାହାକୁ ଖୋଜୁଥିଲୁ ସେ ବର୍ତ୍ତମାନ ଆମ ଟାର୍ଗେଟରେ, ଆଉ ତୁ ସେ ଟାର୍ଗେଟକୁ ସଫଳ କରିବୁ।
କିଛି ବୁଝିପାରିଲିନି ସର୍ଦ୍ଦାର।
କଣ ତୁ ବୁଝିପାରୁନୁ? ସର୍ଦ୍ଦାରଙ୍କ କହିବା କଥା ହେଲା ତୁ ସେ ଲୋକକୁ ମାରିବୁ।
ବାବା ଟୁଟୁଆ, ତାକୁ ଆମ ପ୍ଲାନ୍ ବିଷୟରେ ଜଣେଇ ଦେ।
ଯିବା।
ଏଥର 26 ଜାନୁଆରୀରେ ଗୋଟେ ବଡ଼ ଧମାକା ହବ।
ମୁଁ ଥାଉ ଥାଉ ତମର ଏ 26 ଜାନୁଆରୀ ମିଶନ କେବେ ସଫଳ ହେବାକୁ ଦେବିନି। Police station.
ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆଗକୁ ଇଲେକ୍ସନ୍ ଅଛି, ଏଇ ଟାଇମ୍ରେ ଏଇ ପ୍ରୋବ୍ଲେମ୍ ହେବାର ଥିଲା।
କ'ଣ ହେଲା ସାର୍?
ଇନଫର୍ମର ଖବର ଦେଇଛି ଯେ ଆସନ୍ତାକାଲି ମାନେ ଜାନୁଆରୀ 26 ଦିନ କମ୍ପାନୀର ସିଇଓଙ୍କୁ ନକ୍ସଲମାନେ ସ୍କୁଲ ପ୍ରୋଗ୍ରାମରେ ମର୍ଡର କରିବେ।
What sir, ଏବେ ଆମେ କ'ଣ କରିବା?
ସମସ୍ତଙ୍କୁ ଇନଫର୍ମ କରିଦିଅ, ଆସନ୍ତାକାଲି ସ୍କୁଲ ପ୍ରୋଗ୍ରାମରେ ସମସ୍ତେ ସିଭିଲ ଡ୍ରେସରେ ରହିବେ, ଯେମିତି କାହାକୁ ଡାଉଟ୍ ନ ହୁଏ।
Okay sir.
Mission 26 ଜାନୁଆରୀକୁ ମୁଁ କେବେ ବି ସଫଳ ହେବା ପାଇଁ ଦେବିନି। ତୁମ ଅପରାଧ ଦୁନିଆର ହାତ ଯେତେ ଲମ୍ବା ହେଲେ ବି ହାତ ତାଠାରୁ ଲମ୍ବା। Wait and watch.
କାହିଁକି ତାଙ୍କୁ ମାରିଲୁ? ସେ ତୋର କ'ଣ କ୍ଷତି କରିଥିଲା?
ସାର୍, ଆମେ ଏଇ କାମ କରିବା ପାଇଁ ବାଧ୍ୟ। ଆମେ ପାଠ ପଢ଼ିଲୁ, ଆମ ପାଇଁ ତ ଚାକିରି ନାହିଁ ନା। ଏଇ ଲୋକ ପାଖକୁ ମୁଁ ଚାକିରି ପାଇଁ ଯାଇଥିଲି, ଆଉ ଏଇ ଲୋକ ମୋତେ 5 ଲକ୍ଷ ଟଙ୍କା ମାଗିଥିଲା। ଆମେ ତ ଗରିବ ଲୋକ, ଏତେ ଟଙ୍କା କୋଉଠୁ ଆଣିବୁ?
ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ହବନି।
ଆପଣ ତ ଆପଣଙ୍କ ଭୁଲ ବୁଝିପାରିଲେ। ଆପଣ ପରିକା ଯଦି ସମସ୍ତେ ନିଜ ନିଜର ଭୁଲ ବୁଝିଯିବେ, ତାହେଲେ ଆମ ପରିକା ବେରୋଜଗାର ପିଲା ବୁଲିବେନି, ଆଉ ଆମ ଦେଶଟା ସୁନାର ଦେଶ ହେଇଯିବ। ମୁଁ ତ ଅପରାଧ କରିଛି, ସେଥିପାଇଁ ମୋତେ ଦଣ୍ଡ ନିଶ୍ଚିନ୍ତ ମିଳିବ।
ଯାହା ହବାର ଥିଲା ତ ହେଇଗଲା। ମୁଁ ଏଇ ପବିତ୍ର ଦିବସରେ ଶପଥ କରି କହୁଛି, ଏମିତି ଭୁଲ ଆଉ କେବେ ହବନି। ପିଲାମାନେ ଆସ, ସବୁ ପତାକା ଉତ୍ତୋଳନ କରିବା। ବନ୍ଦେ।